ଶୁଭ ସକାଳ ପିଲାମାନେ। ତୁମେମାନେ ତ ଜାଣିଛ, ଆମ ସୁରକ୍ଷା ଆମ ଦାୟିତ୍ୱ। କ'ଣ ପାଇଁ? ବର୍ତ୍ତମାନ କୋରୋନା ମହାମାରୀ ଟାଇମ୍ ଆସିଛି, ସେଥିପାଇଁ ଆମ ସୁରକ୍ଷା ଆମ ଦାୟିତ୍ୱ। ମୌସୁମୀ ଆସୁଛି, ଆମେ ଅଧିକ ସତର୍କ ହେବା, ଅଧିକ ଦାୟିତ୍ୱବାନ ହେବା। ବୁଝିଲ ପିଲାମାନେ? ସରକାରଙ୍କର ଲକଡାଉନ ସଟଡାଉନ ଥାଉ ବା ନଥାଉ, ପରିବାରର ମଙ୍ଗଳ ପାଇଁ ନିଜକୁ ନିଜେ ଲକଡାଉନରେ ରଖିଲେ ଆମେ ନିଜେ ସଂକ୍ରମିତ ହେବା ନାହିଁ କି ଆମ ପରିବାର ଲୋକ ମଧ୍ୟ ସେଥିରେ ଶିକାର ହେବେ ନାହିଁ। ହଉ ପିଲାମାନେ, ଘରେ ରୁହ, ସୁରକ୍ଷିତ ରୁହ। ଏଥର ଚାଲ ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ କୋଣ ଓ କୋଣର ମାପ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ତମ କୋଣ ଆଉ କୋଣର ପରିମାଣ ବିଷୟରେ ପଢ଼ିବା ପୂର୍ବରୁ ଟିକେ ପୂର୍ବ ପାଠର ଆଲୋଚନା କରିବା। ଆଚ୍ଛା ପିଲା, ମୁଁ ଗୋଟେ ଗାର ଟାଣୁଛି। ଗୋଟେ ଗାର ମୁଁ ଟାଣିଲି। ଏ ଗାର ନାଁ କ'ଣ କହିପାରିବ? ହଁ, ଏ ଗାର ହେଉଛି ରେଖା ଖଣ୍ଡ। ମୁଁ ଆର ନାଁ ଦେଇପାରିବି। ମୁଁ ଏଠି ଆର ନାଁ ଦେଲି କ ଆଉ ଆର ନାଁ ଦେଲି ଖ। ବୁଝିହେଲା ପିଲାମାନେ? ଏଇ ଗାରଟା କ ବିନ୍ଦୁରୁ ଆରମ୍ଭ ହୋଇ ଖ ବିନ୍ଦୁରେ ଶେଷ ହେଇଛି। ଏ ଗାରଟା କ ବିନ୍ଦୁରୁ ଆରମ୍ଭ ହୋଇ ଖ ବିନ୍ଦୁରୁ ଶେଷ ହେଇଛି। ତେଣୁ କ ହଉଛି ଆରମ୍ଭ ବିନ୍ଦୁ ଆଉ ଖ ହଉଛି ଅନ୍ତ ବିନ୍ଦୁ। ବୁଝିହେଲା? ଆଉ ୟା ନାଁ ହଉଛି କ'ଣ? କ ଖ ରେଖା ଖଣ୍ଡ। ଆ ନାଁ କ'ଣ? କ ଖ ରେଖା ଖଣ୍ଡ। ଆଉ କ ହଉଛି କ'ଣ? ଆରମ୍ଭ ବିନ୍ଦୁ ଆଉ ଖ ହଉଛି ଅନ୍ତ ବିନ୍ଦୁ। ଜାଣିପାରିଲ ତ? କ କୁ ଆରମ୍ଭ ବିନ୍ଦୁ କାହିଁ କହିଲି? କାହିଁକିନା କ ରୁ ଆରମ୍ଭ ହୋଇଛି, ଖ ରେ ଶେଷ ହେଇଛି। କ ଆରମ୍ଭ ବିନ୍ଦୁ ଆଉ ଖ ହଉଛି ଅନ୍ତ ବିନ୍ଦୁ। ତାହେଲେ ପିଲାମାନେ, ଏଇ ଯୋଉ ଆକୁ ଆରମ୍ଭ ବିନ୍ଦୁ, ଆକୁ ଅନ୍ତ ବିନ୍ଦୁ କାହିଁ କହିଲି? ଏଇ ଯୋଉ କ ଆଉ ଖ କୁ ମଧ୍ୟ ଆମେ କ'ଣ କହିପାରିବା? କ ଓ ଖ କୁ ଆମେ ପ୍ରାନ୍ତ ବିନ୍ଦୁ କହିପାରିବା। କ'ଣ କହିବା? ପ୍ରାନ୍ତ ବିନ୍ଦୁ। କାହିଁକି ଆକୁ ପ୍ରାନ୍ତ ବିନ୍ଦୁ ବୋଲି ମୁଁ କହିଲି? କାହିଁକି ନା ଏଇ ଯୋଉ କ ଖ ରେଖାଖଣ୍ଡ କ ରୁ ଆରମ୍ଭ ହେଲା, ଖ ରେ ଶେଷ ହେଲା। କ ରୁ ଆରମ୍ଭ ହେଲା ମାନେ ଇଏ ଆଉ ଆଗକୁ ବଢି ପାରିବ ନାହିଁ। ଖ ରେ ଶେଷ ହେଇଛି ମାନେ ଇଏ ଆଉ ଖ ରୁ ମଧ୍ୟ ଆଗକୁ ବଢି ପାରିବ ନାହିଁ। ତେଣୁ କ ଆଉ ଖ କୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ତାହେଲେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ରହିଲା? ଦୁଇଟି ପ୍ରାନ୍ତ ବିନ୍ଦୁ। ଆଉ ଏଇ ଯୋଉ କ ରୁ ଖ କୁ କଣ କୁହାଯାଏ? ଦୈର୍ଘ୍ୟ। କ ଖ ର ଦୈର୍ଘ୍ୟ। ମନେକର ଆକୁ ମୁଁ ସ୍କେଲରେ ମାପିଲି। ସ୍କେଲ ଜାଣିଛ ତ ସମସ୍ତେ? ହଁ, ମୁଁ ସ୍କେଲରେ ମାପିଲି, ମନେକର 5 ସେଣ୍ଟିମିଟର ହେଲା। 5 ସେଣ୍ଟିମିଟର ହେଲା। ତାହେଲେ କ ଖ ର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ବୁଝିହେଲା? ଏବେ ଆମେ ପଢିବା। ତାହେଲେ ଜାଣିଲ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଇଏ ଆଗକୁ ବଢି ପାରିବ ନାହିଁ, ମାନେ ଆରମ୍ଭ ବିନ୍ଦୁରୁ ଆଗକୁ ଯାଇପାରିବନି କି ଅନ୍ତ ବିନ୍ଦୁ ମଧ୍ୟ ଆଗକୁ ଯାଇପାରିବ ନାହିଁ। ଆପରେ ଆମେ ଦୁଇରେ ପଢିବା। ମୁଁ ଆଉ ଗୋଟେ ଗାର ପକେଇଲି, ସେଠି ଗୋଟେ ତୀର ଚିହ୍ନ ଦେଇଦେଲି। ଏଠି ମୁଁ ତୀର ଚିହ୍ନ ଦେଇନି, ଏଠି ତୀର ଚିହ୍ନ ଦେଲି। ଏଇ ତୀର ଚିହ୍ନର ଅର୍ଥ କଣ ପିଲାମାନେ? ଇଏ ଆଗକୁ ବଢି ପାରିବ। ମୁଁ ଆକୁ ଏଠି ତୀର ମାରିକିରି ଅଟକେଇ ଦେଇଛି। ବୁଝିହେଲା? ମୁଁ ଆର ନାଁ ଦେଲି ଚ, ଆର ନାଁ ଦେଲି ଛ। ଚ ଆଗକୁ ଯାଇପାରିବ, କିନ୍ତୁ ଛ ଆଗକୁ ଯାଇପାରିବ ନାହିଁ। ତାହେଲେ ଏଇଟା ହଉଛି ଆରମ୍ଭ ବିନ୍ଦୁ। ଏଇଟାକୁ ଆମେ ଶେଷ ବିନ୍ଦୁ ବୋଲି ବି କହିପାରିବାନି, କାହିଁକି ନା ଇଏ ଆଉ ଆଗକୁ ଯାଇପାରିବ। ମନେକର ଏଠି ଯେମିତି ମୁଁ ସ୍କେଲରେ ମାପିଦେଲି, ରେଖାଖଣ୍ଡ 5 ସେଣ୍ଟିମିଟର କହିଦେଲି, ଏଠି ମୁଁ ଆରି ଆଗକୁ ଯାଇପାରିବ। ତେଣୁ ଇଏ ହଉଛି ଅସୀମ, ଇଏ ହଉଛି 6 ଦିଗରେ ଅସୀମ, ଆଗକୁ ବଢିପାରିବ। ତାହେଲେ ରେଖାଖଣ୍ଡର ଦିଟା ପ୍ରାନ୍ତ ବିନ୍ଦୁ, କାହିଁକି ନା ଆର କୋଉଠି ତୀର ଚିହ୍ନ ନାହିଁ, ଇଏ ଆଗକୁ ବଢି ପାରିବନି। କିନ୍ତୁ ଯେହେତୁ ଆମର ଏଇଟା ଆ ନାଁ କଣ? ରଶ୍ମି। ଆ ନାଁ କଣ? ରଶ୍ମି। ରଶ୍ମିର ଏକଟି ପ୍ରାନ୍ତ ବିନ୍ଦୁ ଥାଏ। କାହିଁକି? କାହିଁକି ନା ଇଏ ଗୋଟେ ପଟେ ଆଗକୁ ବଢି ପାରିବ। ତେଣୁ ଆ ନାଁ ହଉଛି କଣ? ରଶ୍ମି।
ରେଖାଖଣ୍ଡ ବିଲକୁଲ ବି ଆଉ କୋଉ ପଟେ ବଢି ପାରିବନି, ଯେତିକି ଥିବ ସେତିକି। ତାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରଶ୍ମି ଗୋଟିଏ ପଟେ ଆଗକୁ ଅସୀମ ଭାବେ ବଢି ପାରିବ। ଅସୀମ ମାନେ କଣ? ତା ମନ ଇଚ୍ଛା ସିଏ ବଢି ପାରିବ, ଆଉ ତାର ଏକଟି ପ୍ରାନ୍ତ ବିନ୍ଦୁ ଥାଏ। ଏବେ ଆମେ ଜାଣିବା ସରଳ ରେଖା ବିଷୟରେ। ଆର ଦି ପଟେ ତୀର ଚିହ୍ନ ଅଛି। ଆ ନାଁ କଣ? ସରଳ ରେଖା। ଆ ନାଁ କଣ? ସରଳ ରେଖା। ଆର ଦି ପଟେ ତୀର ଚିହ୍ନ ଅଛି, ବୁଝିହେଲା? ତା ମାନେ ଇଏ ଦି ପଟେ ଆଗକୁ ବଢେଇ ପାରିବ। ମୁଁ ଆ ନାଁ ଦେଲି ଚ ଜ ଝ। ଇଏ ଜ ଦିଗରେ ଆଗକୁ ବଢି ପାରିବ ଆଉ ଝ ଦିଗରେ ମଧ୍ୟ ଆଗକୁ ବଢି ପାରିବ। ଆର ଜମା ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଆମେ କଣ ଜାଣିଲେ? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ, ଆଉ ସରଳ ରେଖାର ବିଲକୁଲ ପ୍ରାନ୍ତ ବିନ୍ଦୁ ନାହିଁ। ରଶ୍ମିକୁ ରେଖାଖଣ୍ଡକୁ ଦୁଇ ପଟେ ବଢେଇ ହେବନି, ଯେତିକି ଥିବ ସେତିକି। ଆଉ ରଶ୍ମିକୁ ଗୋଟେ ଦିଗରେ ଅସୀମ ଭାବରେ ବଢେଇ ହେବ, ଆଉ ସରଳ ରେଖାକୁ ଦୁଇ ପଟେ ଅସୀମ ଭାବରେ ବଢେଇ ହେବ। ତାହେଲେ ତମେ ମାନେ ଭଲସେ ଜାଣିଲ ରେଖାଖଣ୍ଡ କାହାକୁ କୁହନ୍ତି, ରଶ୍ମି କାହାକୁ କୁହନ୍ତି, ସରଳ ରେଖା କାହାକୁ କୁହନ୍ତି। ଏବେ ଆମେ କୋଣ ବିଷୟରେ ଜାଣିବା। ଏବେ ଆମେ କୋଣ ବିଷୟରେ ଜାଣିବା। ମୁଁ କଣ କଲି ଦେଖ ପିଲାମାନେ, ଗୋଟେ ରଶ୍ମି ଅଙ୍କନ କଲି। କଣ ଅଙ୍କନ କଲି? ଗୋଟେ ରଶ୍ମି ଅଙ୍କନ କଲି, ଆଉ ଗୋଟେ ରଶ୍ମି ଅଙ୍କନ କଲି। ମୁଁ ମନେକର ନାଁ ଦେଲି ଚ ଛ ଜ।
ବାରଣ୍ଡା ଫ୍ୟାନଟା ଚାଲିଛି, ଲୋକ କେହି ନାହିଁ।
ମୁଁ ନାଁ ଦେଲି ଚ ଛ ଜ। ତାହେଲେ ଦିଟା ରଶ୍ମି ନାଁ କଣ? ଇଏ ରଶ୍ମି ନାଁ କଣ? ଛ ଚ ରଶ୍ମି। କାହିଁକି ଦେଲି? କାହିଁକି ନା ଏଇ ରଶ୍ମିଟା ଏପଟୁ ଉପରକୁ ଯାଇଛି, ତେଣୁ ଏମିତି ଆମେ ଗୋଟେ ଚିହ୍ନ ଦେଇଦେଲେ ଆମକୁ ରଶ୍ମି ଲେଖିବା ପାଇଁ ପଡ଼ିବନି, ବୁଝିହେଲା? ଆଉ ଗୋଟେ ରଶ୍ମି ନାଁ କଣ? ଛ ଜ ରଶ୍ମି। ତାହେଲେ ଦିଟା ରଶ୍ମି ଜାଣିଲ। ଏଇ ଯୋଉ ଦୁଇଟି ରଶ୍ମି, ଛ ଚ ରଶ୍ମି ଆଉ ଛ ଜ ରଶ୍ମି, ଏଇ ଦୁଇଟି ରଶ୍ମି ଯୋଉ ଜାଗାରେ ବା ଯୋଉ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେଠି ଯୋଉ କୋଣ ସୃଷ୍ଟି, ସେଠି ଯାହା ଯୋଉ ଫାଙ୍କ ଥାଏ ତାକୁ କଣ କୁହାଯାଏ? କୋଣ କୁହାଯାଏ। ଦୁଇଟି ରଶ୍ମି ଯୋଉ ଜାଗାରେ ଛେଦ କରନ୍ତି ତାକୁ କୋଣ କୁହାଯାଏ। ତାହେଲେ ପିଲାମାନେ, କୋଣ କାହାକୁ କୁହାଯାଏ? ତମେମାନେ ଖାତାରେ କଣ, ବହିରେ ବା ଖାତାରେ କଣ ଲେଖିବ? କୋଣ କାହାକୁ କୁହାଯାଏ କି ତମକୁ ପଚାରିଲେ କୋଣ କାହାକୁ କୁହାଯାଏ, ତମେ କଣ କହିବ? କୋଣ ହଉଛି ଦୁଇଟି ରଶ୍ମି ଯୋଉ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ତାକୁ କୋଣ କୁହାଯାଏ, ବୁଝିହେଲା? ଏ କୋଣର ନାଁ କଣ? ଛ ଚ ଛ ଜ, ବୁଝିହେଲା? ଏଇ ଯୋଉ ଚ ଛ ଚ ରଶ୍ମି ଆଉ ଛ ଜ ରଶ୍ମି, ଇଏ କୋଉ ବିନ୍ଦୁରେ ଛେଦ କରିଛନ୍ତି? ଛ ବିନ୍ଦୁରେ ଛେଦ କରିଛନ୍ତି। କୋଉ ବିନ୍ଦୁ? ଛ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଛ ବିନ୍ଦୁ ହଉଛି କଣ? ମଧ୍ୟ ବିନ୍ଦୁ। ଛ ବିନ୍ଦୁ କଣ? ମଧ୍ୟ ବିନ୍ଦୁ। ଯେ ସବୁବେଳେ ପିଲାମାନେ ମନେ ରଖିବ, ଯେତେବେଳେ ଆମେ କୋଣ ଗୋଟେ ବାହାର କରେ, ଏଇ ଯୋଉ ରଶ୍ମି ଦିଟାରେ ଯୋଉ କୋଣ ହେଇଛି, ଆମେ କୋଣ ନାଁ ଜାଣିବା। ସବୁବେଳେ ମନେ ରଖିବ, ଯୋଉ ମଧ୍ୟ ବିନ୍ଦୁରେ କୋଣ ସୃଷ୍ଟି ହୁଏ, ସବୁବେଳେ ଦିଟା ଯାକ ରଶ୍ମି ଯୋଉ ଆମର ରହିଛି ତା ମଝିରେ ଛ ରହୁଥିବ। ଯେମିତି ଚ ଛ ଜ କୋଣ, ଏଇଟା ଦେଇଦେଲେ ଏଇଟାକୁ କୋଣ ଚିହ୍ନ କୁହାଯାଏ। ତମକୁ ଆଉ କୋଣ ଲେଖିବାକୁ ପଡ଼ିବନି। ଆଚ୍ଛା, ଗୋଟେ ପିଲା ମତେ କହିଲା, ଦିଦି, ମୁଁ ଯଦି କହିବି ଜ ଛ ଚ କୋଣ ହବ କି ନାହିଁ? ହଁ, ହବ। କାହିଁକି ହବ? କାହିଁକି ନା ଜ ଛ ଚ ଲେଖିଲେ ମଧ୍ୟ ଛ ମଝିରେ ରହୁଛି। ଏଇଟା ଯାହା ଏଇଟା ମଧ୍ୟ ସେଇଆ, ବୁଝିହେଲା? ଏଥର ଆମେ କୋଣ ବିଷୟରେ ଜାଣିପାରିଲେ। ଏବେ ମୁଁ ତମକୁ ଆଉ ଗୋଟେ ଦେଖଉଛି। ମନେକର ଇଏ ଦିଟା ରଶ୍ମି ମୁଁ କଲି କ ଖ ଗ। ଆଚ୍ଛା କୁହ ତ, ଆର ମଧ୍ୟବିନ୍ଦୁ କିଏ? ଆର ରଶ୍ମି ଦିଟାର ନାଁ କଣ? ହଁ, କୁହ। ଖ କ ରଶ୍ମି, ଆଉ ଗୋଟେ କଣ? ଖ ଗ ରଶ୍ମି। ତାର ମଧ୍ୟବିନ୍ଦୁ କିଏ? ହଁ, ଖ ହଉଛି ମଧ୍ୟ ବିନ୍ଦୁ। ତାପରେ ତାର କୋଣ ଦିଟା ନାଁ କଣ?
ଦୁଇଟା ତ ନୁହଁ, ସେ ଗୋଟେ କୋଣ, ବାସ୍ ଆମେ ଓଲଟେଇକି ତାକୁ ଲେଖୁଛେ, ଯେମିତି କ ଖ ଗ ବା ଗ ଖ କ। ବୁଝିହେଲା ପିଲାମାନେ? ତମେ ମାନେ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଆଉ କୋଣ ବିଷୟରେ ଜାଣିଲ। ଏବେ ଆମେ କୋଣର ପ୍ରକାର ଭେଦ ଜାଣିବା, ମାନେ କୋଉ ତ୍ରିଭୁଜ କଣ, ଏଟା କୋଉ କୋଣ, ସରି ତ୍ରିଭୁଜ ମୁଁ କହିଲି, କୋଉ କୋଣ, ଆମେ କୋଣ ବିଷୟରେ ଜାଣିବା। ଆମେ ଏଇ ଯୋଉ ରଶ୍ମି ଦିଟାରେ ଯୋଉ କୋଣ ଦେଖୁଛ, ସାଧାରଣତଃ ଆମେ ତିନିଟା କୋଣ ବିଷୟରେ ପଢିବା। ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ମୁଁ ଏଠି ଗୋଟେ କୋଣ କଲି। ଇଏ ଗୋଟେ ସିଧା ରଶ୍ମି, ଏଠୁ ମୁଁ ଆଉ ଗୋଟେ ସିଧା ରଶ୍ମି ନେଲି, ଏଠି ଗୋଟେ କୋଣ କଲି। ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଏଠି ଗୋଟେ କୋଣ କଲି। ମୁଁ ଏ ପ୍ରଥମ ରଶ୍ମିର ନାଁ ଦେଲି କ ଖ ଗ, ଆଉ ଦ୍ୱିତୀୟ ରଶ୍ମିର ନାଁ ଦେଲି ଚ ଛ ଜ, ଆଉ ଆର ନାଁ ଦେଲି ଟ ଠ ଡ। ତାହେଲେ ପିଲାମାନେ ପ୍ରଥମେ ମତେ କୁହ, ଇଏ ଯୋଉ ରଶ୍ମି, ଦିଟା ରଶ୍ମିର ନାଁ କଣ କୁହ? ଖ କ ରଶ୍ମି ଆଉ ଖ ଗ ରଶ୍ମି, ଆଉ ତାର ମଧ୍ୟବିନ୍ଦୁ ଖ, ତାର କୋଣ ନାଁ ହଉଛି କ ଖ ଗ ବା ଗ ଖ କ। ତାହେଲେ ଏଇଟା କୋଉ କୋଣ? ଆମର ଏମିତି ଯେତେବେଳେ ସିଧା ରଶ୍ମି ଆମେ ଦେଖେ, ତମେ ତ ଦେଖିଥିବ କୋଣ କୋଉଥିରେ ମପାଯାଏ, ପ୍ରୋଟ୍ରାକ୍ଟରରେ ମପାଯାଏ। ପ୍ରୋଟ୍ରାକ୍ଟରରେ ଗୋଟେ ସିଧା ଗାର ଦେଖିଛ, ଚତୁର୍ଥ ଶ୍ରେଣୀ ଦେଖିଛ ନା ଦେଖିନ? ସମସ୍ତେ ଦେଖିଛ। ସିଧା ଗାରଟା କଣ? ହଁ, 90 ଡିଗ୍ରୀ। 90 ଡିଗ୍ରୀରୁ ଯେତେବେଳେ ତଳକୁ ଯିବ ତାକୁ କଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। ତାହେଲେ କ ଖ ଗ ଯୋଉ କୋଣଟା ହେଇଛି, ଏ ଯୋଉ ଖ କୋଣ, ଏଇଟା କୋଉ କୋଣ? ସୂକ୍ଷ୍ମ କୋଣ। ବୁଝିହେଲା? ଏଠି ମୁଁ ସିଧା ରଶ୍ମି ଗୋଟେ ଟାଣିଛି, ତା ମାନେ ଏଇଟା ହଉଛି କଣ? 90 ଡିଗ୍ରୀ। 90 ଡିଗ୍ରୀ ମାନେ କଣ? ଏଇ ଯୋଉ ଚ ଛ ଜ କୋଣ, ଏଇଟା ହଉଛି କି କୋଣ? ସମକୋଣ। ଆର ରଶ୍ମି ଦିଟାର ନାଁ କଣ? ଛ ଜ, ଛ ଚ ରଶ୍ମି, ଆଉ ଗୋଟେ ହଉଛି ଛ ଜ ରଶ୍ମି। ଆଉ ଆର ମଧ୍ୟବିନ୍ଦୁ 6, ଆର କୋଣ ହଉଛି କଣ? ଚ ଛ ଜ ବା ଜ ଛ ଚ। ଆଉ ଏଇଟା ହଉଛି କି କୋଣ? ସମକୋଣ। ତାହେଲେ ସମକୋଣ କଣ ଜାଣିଲ ଯେତେବେଳେ, ତାହେଲେ ଏଇଟା ହଉଛି କଣ? ଏଠି ଦିଟା ରଶ୍ମି ଅଛି, ଠ ଟ ରଶ୍ମି, ଆଉ ଗୋଟେ ହଉଛି ଠ ଡ ରଶ୍ମି। ଆର ମଧ୍ୟବିନ୍ଦୁ କିଏ? ଠ। ଆର କୋଣର ନାଁ କଣ? ଟ ଠ ଡ କୋଣ ବା ଡ ଠ ଟ କୋଣ। ଏଇଟା ହଉଛି 90 ଡିଗ୍ରୀ ହଉଛି, ଏଇଠି 90 ଡିଗ୍ରୀ ସିଧା, ତାର 90 ଡିଗ୍ରୀ ତ ଏପଟକୁ ଆସିବ, ତାକୁ କଣ କହିବେ? ଯେତେବେଳେ 90 ଡିଗ୍ରୀ ଭିତରେ ଥାଏ ସୂକ୍ଷ୍ମ କୋଣ, ସିଧା ଥିଲେ 90 ଡିଗ୍ରୀ ସମକୋଣ। ଆଉ ଯେତେବେଳେ ସମକୋଣରୁ ଆଡ଼କୁ ଆସିବ ପଛକୁ, ତାକୁ କଣ କହିବେ? ସ୍ଥୂଳ କୋଣ କହିବେ, କୁହାଯାଏ। ତାହେଲେ ପିଲାମାନେ ଆମେ ଆଜି ରେଖାଖଣ୍ଡ ବିଷୟରେ ଜାଣିଲେ ଯାହାର ଦିଟା ପ୍ରାନ୍ତ ବିନ୍ଦୁ, ଆଉ ରଶ୍ମି ବିଷୟରେ ଜାଣିଲେ ଯାହାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଆଉ ସରଳ ରେଖା ବିଷୟରେ ଜାଣିଲେ ଯାହାର ବିଲକୁଲ ପ୍ରାନ୍ତ ବିନ୍ଦୁ ନାହିଁ, ସେ ଦି ପଟେ ଅସୀମ ଭାବରେ ବିସ୍ତୃତ ହେଇପାରିବ ବା ବଢିପାରିବ। କୋଣ ବିଷୟରେ ଜାଣିଲେ ଯୋଉ ଦିଟା ରଶ୍ମି ଯୋଉ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେ ଯୋଉ ବିନ୍ଦୁ ସେଇଠି ଗୋଟେ କୋଣ ସୃଷ୍ଟି ହୁଏ, ତାକୁ କୋଣ କୁହାଯାଏ। କୋଣ ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତାହେଲେ ପିଲାମାନେ ତମେମାନେ ନିଜ ନିଜ ଖାତା କାଢିବ, ଏତିକି କରିବ। ତମ ଅଭ୍ୟାସ କାର୍ଯ୍ୟରେ ଯୋଉ ପ୍ରଶ୍ନ ପଚାରିଛି ତାକୁ ନିଜେ ନିଜେ ସବୁ କରିବ, ନ ଆସିଲେ ଘର ଲୋକଙ୍କୁ ସାହାଯ୍ୟ ନେବ। ତାପରେ ଯଦି ନ ବୁଝିପାରିବ ମୋତେ ଫଟୋ ମାଧ୍ୟମରେ ଜଣେଇବ। ଧନ୍ୟବାଦ।